Good morning. ମୁଁ ସକାଳୁ ଉଠି ଗାଧୁଆ ପାଧୁଆ ସାରିକି, ଠାକୁର ପୂଜା କରିକି, ସବୁ ଯାହା କାମ କରିବା କଥା ସକାଳୁ କରିସାରିଲିଣି। ଚାହା ପିଏନି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି ନା, ଇଚ୍ଛା ହେଉଛି, ଶୀତ ନା, ଆଉ ତାପରେ ମୋତେ ଥଣ୍ଡା ରହୁଛି ମୋର ସବୁବେଳେ। ମୁଁ ଟିକେ ଚାହା ପିଇତେ ଆଜି ଇଚ୍ଛା ହେଲା। ଚାହା ସହିତ ଏଇଟା ବିସ୍କୁଟ୍। ଚାହା, ଇଏ ହେଲା କ'ଣ, ବୋର୍ନଭିଟା ବିସ୍କୁଟ୍ ପୁଅର। ମୁଁ ଦୁଇଟା ଖାଇଦେବି ଆଉ ତାର ବିସ୍କୁଟ୍ ହେଲା। चाय की चुस्की लेने। ମୋର ଅଭ୍ୟାସ, ମୁଁ ବିଛଣା ଉପରେ ବସିମି, ଚାହା ପିଇମି। ଛୋଟ ଛୋଟ ଯଦି ଖାଇବା, ବିଛଣା ଉପରେ ବସି ଖାଇଦିଏ, ଖରାପ ଭାବିବେନି ଆଉ। ଚାର ବିସ୍କୁଟଟା ବୁଡ଼େଇ ଦେବା। ଚା ପିଇ ସାରେ ଆଉ କ'ଣ କ'ଣ କରିବି ଦେଖିବା, କହିବି।
କ'ଣ ବ୍ରେଡ୍?
ବ୍ରେଡ୍ ଚପ୍। ସେଇଟା ଦେହ ବହୁତ ଖରାପ ଥିଲା, ବନେଇ ମା ଟାଇମ୍ ପାସ୍ କରିବା ପାଇଁ ଆଉ।
ସେଇଟା ଦେଖି ମୋର
କୁହନି, ସେଇ ତାଠାରୁ ବହୁତ ସିରିୟସ୍ ଥିଲା ମୋ ଦେହ, ତାଠାରୁ ଆହୁରି ସିରିୟସ୍ ଥିଲା। Mutton, Sunday mutton. କ'ଣଟା ଲାଗିଯାଇଛି ଆଉ ହାତ। ହଳଦୀ, ଅଦା ରସୁଣ ପେଷ୍ଟ। ସେ ରବିବାର ସିଏ ଆଇଁଷ ଖାଆନ୍ତିନି, ଆଇଁଷ ରାନ୍ଧନ୍ତିନି ଆଇଁଷ। ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ ମ୍ୟାରିନେସନ୍ କରିଦେବା।
ତୁ କାଇଁ ହେ ବାବଲୁର ଆଣିଛୁ?
ସୋରିଷ ତେଲ କରିଦେବେ।
ମତେ କେମିତି ଆରତି କଲା, ଅପା ଚାଲ ନାନୀ ଘରକୁ, ପୁଅକୁ ନେଇକି 2 ଦିନ ରହିକି ଠାକୁର ଦେଖି ଆଇବ।
ତମେ ଏକା ଆସିବ ହେଲା, ଝିଅକୁ ଆଣିବ, ପୁଅକୁ ଆଣିବନି। ସିଏ ଯେତେ ପର୍ଯ୍ୟନ୍ତ ବଦମାସ ନ ଛାଡ଼ିଛି।
Power on. You plugged into Nirvana.
ଏକୁ ଯେଉଁଠିକି ନେଇଯିବ, ବହୁତ ବହୁତ ବଡ଼ ଜାଗା ଥିବା ଦରକାର।
Adios, amigo. Powering off.
Marination ହେଇଗଲା, ତାକୁ ରଖିଦେବି। ଚିନି, ହେଇଗଲାଣି ପିଆଜ। ଆଉ କ'ଣ କରିଦେବୁ ଦେନ ନେବ, ମୁଁ କ'ଣ କରିବି? ତୁ ତୋର ତାକୁ ଜିନ୍। God bless you. ନା, କଦଳୀ ଖାଅ, ଥଣ୍ଡା ହଉ।
ଆଉ ଥିଲା ଦି ଚାରିଟା।
ଭଲ ହେଇଛି। ମୋର ଏଇ କଦଳୀ ଯେଉଁ ଭଣ୍ଡା ଦେଇ ପଠେଇବ ଭାଉଜ, ମୁଁ ରୋଷେଇ କରିବି।
ଏକାଥରେ ତିନି ଚାରିଟା ବାହାରନ୍ତା ନେଇକି।
ଦୁଇଟା ଖଣ୍ଡେ ବାହାରିନେ ବି ଦେଇଦେବ ମୋତେ, ମୁଁ ରୋଷେଇ କରିଦେବି। ଲଙ୍କା ଗୋଳେଇ ଦେଲି ତାକୁ। ପ୍ୟାନ୍ରେ ବସେଇଦିଏ। ଗୋଳେଇ ଦିଏ ଭଲସେ। କଷା ହେଇ ଆସିଲାଣି, ଖାଲି ଆଳୁଟା ପକେଇ ଟିକେ କଷିଦେଲେ, ସିଟି ମାରିଦେଲେ ସଇଲା ଆଉ ଭାତ ହେଇଯିବ ସାଙ୍ଗେ ସାଙ୍ଗେ।
ନା, ମୁଁ ଚୁଲି କଥା କହୁଥିଲି। ଚୁଲି କଳା ହବ କାହିଁ।
ତ ଉପରେ ପକେଇଦେବ। ସବୁବେଳେ କାଇଁ ରୋଷେଇ କରିବୁ? ଟିକେ କେତେବେଳେ କେମିତି ଇଚ୍ଛା ହେଲା ପୋଡ଼ାପୋଡ଼ି କରିବା ପାଇଁ। ତ ଆଞ୍ଚ ବିକ୍ରି ହେଉନି ନା, ଏଇଠି ଉଠା ଚୁଲି ସବୁ ବିକ୍ରି ହେଉଛି।
ପୋଡ଼ା ପୋଡ଼ା କ'ଣ, ବାଇଗଣ ଫାଇଗଣ ପୋଡ଼ିବ।
ମଟନ୍ ମସଲା ମୁଁ କହିଦେଉଛି, ମୋ ପଇସା ପତ୍ର ଦିଅ ନ ଦିଅ ସେ ମୁଁ ଆଉ କେହି ତ ନାହାନ୍ତି ନା, ବାପ ଅଛି ନା କିଏ ଅଛି, ତତେ ଅନେଇନି, ମାନେ ମାଗୁନି ଯେ ପଇସା ପତ୍ର ହେଲା। ତୁ ଖାଲି ବି ଆସିବୁ, ଆସିବୁ ଆଉ ମୋତେ ଟିକେ ଫୋନ୍ ଫାନ୍ କରିବୁ। ମୁଁ ଏକା ରହୁଛି, ମୋତେ ଫୋନ୍ କରିବୁ। ମଟନ୍ ମସଲା ଗୋଳେଇ କଷା ନେବୁ ନା ଭାଇ? କଷା ଖାଇବୁ? କାହିଁକିନା ପ୍ରେସର କ'ଣ ମଟନ୍ଟା ସିଝି ନାହିଁ। ମଟନ୍ ମାନେ କଷା ହେଇଗଲେ ସିଝେନି ପ୍ରେସର ନା। ବାହାର କରିଦେବି ତାଟିଆରେ। ଆଳୁ ପକେଇ ଦେଇ କଷିଦିଏ। ଖା ଦେଇ ମୁଁ ମାରିଦେମି ସିଟି, ସାଙ୍ଗେ ସାଙ୍ଗେ ହେଇଯିବ ମଟନ୍ ଥାଳି। କିଏ ନନା ରୋଷେଇ, ଆମେ ତା ଭଳିଆ ହେଇପାରିବୁ।
ପୁଣି ଆଣିଲା 2 କିଲୋ, 3 କିଲୋ, 3 11।
ହଁ, କଷିଦିଏ। କଷା ହେଇଗଲା, ଏବେ ପାଣି ଦେଇଦେବେ। ହଁ, ଗୋଟେ ସିଟି ମାରିବ, ହେଇଯିବ। ଭାତ ହେଇଗଲାଣି, ଆଉ ଗଡ଼େଇ ଦିଆ। ହଁ, ସିଟି ମାରିଦେବ ଗୋଟେ, ତାକୁ ବନ୍ଦ କରିଦେବ। ଏଇ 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 ଏ ଦେଖ, ଆମର ଗୋଟେ ଚିମକାଣ୍ଡି। ଚିମକାଣ୍ଡିକି ଦେଖ। ଦେଖ, ତା ଦାନ୍ତ ପୁରା କ'ଣ ଖାଉଛି କହନି, ଗୁଟକା ଖାଉଛି, ସେଥିପାଇଁ ତା ଦାନ୍ତ ସବୁ ଏରମ ହେଇଯାଇଛି। ଏ ଇଏ ବୁଆ। ହେଇଯାଇଛି, ଏବେ ବାଢ଼ି ଦେବି। ଭାଇ ଭାଉଜ ଆସୁଛନ୍ତି, ସେ ଖାଇବେ। ପୁଅ ଅଛି, ସବୁ ସାଙ୍ଗରେ ଖାଇଦେବୁ, ଆଉ କେହି ନାହାନ୍ତି। प्रेशर हो गया है। ବେଶୀ ଖାଇ ଦେଇଛୁ, ନ ଖା। ରାସ୍ତାରେ କିଏ ଦେବ ଲୋ ଖାଇତେ? ହାଣ୍ଡିଆ ଫାଣ୍ଡିଆ ପିଇବୁ ନା କ'ଣ? ମୁଁ ଯାଉଛି, ଯାଉଛି।
କୁନୁ।
ଆଳୁ ଝୋଳ।
ମୁଁ ଯେତିକି ଲୁଣ ପକଉ ତମକୁ ଲୁଣିଆ ଲାଗିବ, କମ୍
ଭାତ ଲୁଣ ପଡ଼ିଯିବ।
ନା ନା, ଭାତ ନୁହେଁ, ତରକାରୀ। ଲେଙ୍ଗରା ଫଟୋ ବସିବ।
ଲେଙ୍ଗଳା ଛୁଆ। ସଇଲା, ଏବେ ପଳେଇବି ଆଉ ଦେଖିବି ଆଉ। ଖାଇବା ପିଇବା ସରିଲା, ଯିବେ, ଟିକେ ରେଷ୍ଟ ନେଇକି ଯିବେ ଆଉ। ଭାଇ ଭାଉଜ ଆସିଥିଲେ ଆଉ ମୁଁ ଅଳିଆ ପକେଇ ଦେଇ ଆସିବି, ତମେ ଯିବ। ସେ ପଳେଇଗଲେ ଦୁଇ ଜଣ। ଏ ସିନ୍ଦୁରି କଠଉଟା ଆଗେ ପିନ୍ଧିଦେଲା ଆଉ ଖସୁରି ପଡ଼ିବ ବାବା। ଭାଇ ପଳେଇଗଲେ, ମୁଁ ଅଳିଆ ଫଳିଆ ଫିଙ୍ଗି ପଳେଇ ଆସିଲି। ଆଉ ଖାଇବା ଯେତିକି ଅଛି ରଖିଦେବି, ଆଉ ଦେଇଦେଲି ତରକାରୀ କିଛି ବୋଉ ପାଇଁ, ଆଉ ଅଳ୍ପ ରଖିଦେଲି। ଆଉ ପୁଅ ଖାଇବ, ରଖିଦେମି ଫ୍ରିଜ୍ରେ। ଭାଇ ଭାଉଜ ଗଲେ, ମୁଁ ଅଳିଆ ଫଳିଆ ଫିଙ୍ଗିକି ଆସିକି ଟିକେ ରେଷ୍ଟ ନେଉଥିଲି, ଟିକେ ଭିଡ଼ିଓ ଦେଖୁଥିଲି। 5ଟା ହେଇଗଲାଣି, ଯାଉଛି ଲୁଗା ଫୁଗା ପାଲଟିକି ଘର ବାହାର ଖରିକି ବାସନ ଫାସନ ମାରିଦେଇଛି। ଲୁଗା ପାଲଟିକି ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଶୀତ ଦିନ ନା, ବହୁତ ସନ୍ଧ୍ୟା ହେଇଯିବ। ପୁଅଟା ଘର ସାରା, ଭାଇ ପୁଅଟା ଟିକେ ବଦମାସ ନା, ଟିକେ ଖୁଜୁରୁ ଫୁଜୁରୁ, ଖାଲି ଛୋଟ ଛୁଆଟେ ନା, ସେ ଚାରିଆଡ଼େ ଖେଳୁଥିଲା, ତାକୁ ଖାଲି ଗାଳି ଦେଉଥିଲି। ଯେମିତି ପଳେଇଲା, ଘର ଖାଲି ଖାଲି ଲାଗୁଛି। ଏକା ରହୁଛି ନା, ସେ କେହି ନାହାନ୍ତି। ସେ ଆସି ପୁରା ଘରଟା ପୁରି ଉଠିଥିଲା। ତା ସାଙ୍ଗରେ ଲାଗୁଥିଲି, ତାକୁ ଗାଳି ଦେଉଥିଲି। ତାକୁ ମୁଁ ସବୁଠାରୁ ବେଶୀ ଗାଳି ଦିଏ। ସେ ଟିକେ ଖୁଜୁରୁ ଖୁଜୁରୁ ହୁଏ, ମୁଁ ତାକୁ ସବୁବେଳେ ଗାଳି ଦିଏ, ମାରେନି, ତାକୁ ଗାଳି ଦିଏ। ଆଉ ତା ସାନ ବାପା ଯିଏ, ମୋ ସାନ ଭାଇ, ତାକୁ ବହୁତ ମାରେ। ମାରେ ଯେତିକି, ଭଲ ପାଏ ବି ସେତିକି। ଟିକେ ଚଗଲା ଛୁଆଟା ଆଉ ସେଥିପାଇଁ। କେତେ ସମୟ ରହିଲା ପୁରା ତା ସାଙ୍ଗେ ପାଟି କରି କରି ଟାଇମ୍ କେମିତି ଚାଲିଲା, ଖାଇ ପିଇ କେମିତି ଗଲେ, ରୋଷେଇ ବି କରିଦେଲି ପାଟି କରି କରିକି। ଆଉ ପୁଅଟା କ'ଣ ଟିକେ ବଡ଼ ହେଇଗଲାଣି ନା, ତାକୁ ଆଉ ପାଟି କରେ, ଛୋଟ ଛୁଆଟା ନା, ତା ସାଙ୍ଗେ ଲାଗିକି ପଳେଇଲା, ଅଲଗା ଲାଗୁଛି। ଘର ଥିଲା ଯେତେବେଳେ କାଁ କାଁ ହେଉଥିଲି, ତାପରକୁ ପଳେଇଲା, ଖାଲି ଖାଲି ଲାଗୁଛି। ହଉ, ଯାଉଛି, ବାଏ ବାଏ। ଆଜି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Bye bye.